ବହୁତ ବର୍ଷ ତଳର କଥା। ଶ୍ରୀକ୍ଷେତ୍ରରେ ଜଣେ ବ୍ରାହ୍ମଣ ରହୁଥିଲେ। ନାଁ ତାଙ୍କର ଅର୍ଜୁନ ମିଶ୍ର। ପ୍ରତ୍ୟେକ ଦିନ ସେ ସମ୍ପୂର୍ଣ୍ଣ ଗୀତା ପାଠ କରୁଥିଲେ। ଗୀତା ପାଠରେ ତାଙ୍କର ଅଧିକାଂଶ ସମୟ ଅତିବାହିତ କରୁଥିବାରୁ ଲୋକମାନେ ସ୍ନେହରେ ତାଙ୍କୁ ଗୀତା ପଣ୍ଡା ବୋଲି ସମ୍ବୋଧନ କରୁଥିଲେ। ଗୀତା ପଣ୍ଡା ଜଣେ ବହୁତ ବଡ଼ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର। ତାଙ୍କ ଜୀବନକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଥିଲେ। ଜୀବନରେ ଯାହା କିଛି ବି ଘଟୁ, ସେ ତାକୁ ପ୍ରଭୁଙ୍କ ଇଚ୍ଛା ଭାବି ସହଜରେ ଗ୍ରହଣ କରିନିଅନ୍ତି। କୌଣସି ଅଘଟଣ କେବେ ତାଙ୍କ ଉପରେ ମାନସିକ ରୂପେ ପ୍ରଭାବ ପକାଇ ପାରିନାହିଁ। ସେ ବହୁତ ଗରିବ ଥିଲେ। ଭିକ୍ଷାବୃତ୍ତି କରି ସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଥରେ ପୁରୀରେ ଏକ ସପ୍ତାହ ପାଇଁ ପ୍ରବଳ ବର୍ଷା ଲାଗି ରହିଲା। ଗୀତା ପଣ୍ଡାଙ୍କ ପାଖରେ ବାହାରକୁ ଯାଇ ଭିକ୍ଷା କରିବା ପାଇଁ କୌଣସି ରାସ୍ତା ନଥିଲା। ଘରେ ଯାହା କିଛି ସଉଦାପତ୍ର ଥିଲା, ତାହା ଶୀଘ୍ର ଶେଷ ହୋଇଗଲା। ପରିବାର ଲୋକେ ଉପବାସରେ ରହିବାକୁ ଲାଗିଲେ। ଗୀତା ପଣ୍ଡା କିନ୍ତୁ ଆଦୌ ବିଚଳିତ ନଥିଲେ। ସେ ବହୁତ ଖୁସି ଥିଲେ ଯେ ତାଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ଯାହାଫଳରେ ସେ ଅଧିକ ସମୟ ଗୀତା ପାଠ କରିପାରିବେ। ଏହାକୁ ଏକ ସୁବର୍ଣ୍ଣ ସୁଯୋଗ ଭାବି ସେ 2 ଦିନ ଆନନ୍ଦରେ ଗୀତା ପାଠ କରିବାକୁ ଲାଗିଲେ। ତୃତୀୟ ଦିନ ତାଙ୍କ ପତ୍ନୀ ତାଙ୍କ ଉପରେ ଭୀଷଣ ରାଗିଲେ ଏବଂ ତାଗିଦ କରି କହିଲେ, ତୁମେ ଯେ ପର୍ଯ୍ୟନ୍ତ ବାହାରକୁ ଯାଇ ଭିକ୍ଷା ନ କରିଛ, ତୁମ ପରିବାର ବଞ୍ଚିବ କେମିତି? 3 ଜଣ ସନ୍ତାନଙ୍କ ସହିତ 5 ପ୍ରାଣୀର କୁଟୁମ୍ବ ଆମେ। ଯଦି ତୁମେ କିଛି ବନ୍ଦୋବସ୍ତ ନ କର, ଆମେ 5 ଜଣ ଯାକ ମରିଯିବା। ତଥାପି ଗୀତା ପଣ୍ଡା ଅବିଚଳିତ ଢଙ୍ଗରେ ବସିଥାନ୍ତି। ସେ ତାଙ୍କ ପତ୍ନୀଙ୍କୁ ଭଗବତ ଗୀତାରୁ ଏକ ଶ୍ଲୋକ ପଢ଼ି ଶୁଣାଇଲେ। ଶ୍ଲୋକଟିର ଅର୍ଥ ଥିଲା, ଯେଉଁମାନେ ମୋତେ ସବୁବେଳେ ପ୍ରାର୍ଥନା କରନ୍ତି, ମୋ ପ୍ରତିମାକୁ ନିଜ ଆଖି ସାମ୍ନାରେ ରଖି ଧ୍ୟାନ କରନ୍ତି, ମୁଁ ତାଙ୍କ ଅଭାବ ପୂରଣ କରେ ଏବଂ ତାଙ୍କର ରକ୍ଷା କରେ। ଏହା ଶୁଣି ପତ୍ନୀ ଆହୁରି କ୍ରୋଧାନ୍ୱିତ ହୋଇଗଲେ। ପତ୍ନୀ ଆଉ 2 ଦିନ ଅପେକ୍ଷା କଲେ, ହେଲେ ଗୀତା ପଣ୍ଡା କୌଣସି ବ୍ୟବସ୍ଥା କରିନଥିଲେ। ଶେଷରେ ପତ୍ନୀ କ୍ରୋଧବଶତଃ ତାଙ୍କ ଭଗବତ ଗୀତାଟିକୁ ଛଡ଼ାଇ ନେଲେ ଏବଂ ଗୀତା ପଣ୍ଡା ଶୁଣାଇଥିବା ଶ୍ଲୋକର 3ଟି ପଦ ନଷ୍ଟ କରିଦେଲେ। ଭୋକିଲା ପେଟରେ ପତ୍ନୀ ତାଙ୍କର 3ଟି ପିଲାଙ୍କୁ ନେଇ ଶୋଇବାକୁ ଚାଲିଗଲେ। ଗୀତା ପଣ୍ଡା ବି ଶୋଇପଡ଼ିଲେ। କିଛି କ୍ଷଣ ପରେ ପତ୍ନୀ କବାଟ ଠକ୍ ଠକ୍ ହେବାର ଶୁଣିଲେ। ବିଛଣାରୁ ଉଠି ପତ୍ନୀ କବାଟ ଖୋଲି ଦେଖିଲେ, 2 ଜଣ ସୁନ୍ଦର ଯୁବକ ଦ୍ୱାର ପାଖରେ ଛିଡ଼ା ହୋଇଛନ୍ତି। ସେମାନେ ତାଙ୍କ ସହିତ ପ୍ରଚୁର ପରିମାଣର ରୋଷେଇ ସାମଗ୍ରୀ ଆଣିଥିଲେ। ପତ୍ନୀ ଏହି 2 ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ କଳା ଏବଂ ଜଣେ ଗୌରବର୍ଣ୍ଣର। କଳା ବର୍ଣ୍ଣର ଯୁବକ ଜଣକ କହିଲେ, ଏହି ସବୁ ଜିନିଷ ଗୀତା ପଣ୍ଡାଙ୍କର ଜଣେ ବନ୍ଧୁ ପଠାଇଛନ୍ତି, ଏସବୁ ଗ୍ରହଣ କରନ୍ତୁ। ପତ୍ନୀ 2 ଜଣ ଯୁବକଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଇଥିଲେ। ତାଙ୍କ ସୁମଧୁର ସ୍ୱର ଶୁଣି ପତ୍ନୀଙ୍କ ଅନ୍ତର ପ୍ରଫୁଲ୍ଲିତ ହୋଇଉଠିଲା। ପତ୍ନୀ ସେମାନଙ୍କୁ ଅନୁରୋଧ କରି କହିଲେ, ଆପଣମାନେ ଦୟାକରି ଭିତରକୁ ଆସନ୍ତୁ, ମୁଁ ସଙ୍ଗେ ସଙ୍ଗେ ରୋଷେଇ ସାରି ଦେଉଛି। ଆପଣମାନେ ପ୍ରସାଦ ସେବନ କରି ରାତିଟା ଏଠାରେ ବିଶ୍ରାମ କରିଦେବେ, ସକାଳୁ ସକାଳୁ ଚାଲିଯିବେ। କଳାବର୍ଣ୍ଣର ଯୁବକଟି ଉତ୍ତର ଦେଲେ, ଆମେ ବହୁତ ଇଚ୍ଛୁକ ଆପଣମାନଙ୍କ ସହିତ ପ୍ରସାଦ ସେବନ କରିବାକୁ, କିନ୍ତୁ ମୋ ଜିହ୍ୱା କଟିଯାଇଛି, ତେଣୁ ମୁଁ ଖାଇପାରିବି ନାହିଁ। ଆମ୍ଭେମାନେ ଏହି କ୍ଷଣି ଫେରିଯିବୁ। ଏହା କହି ଯୁବକ 2 ଜଣ ସେଠାରୁ ଚାଲିଗଲେ। ପତ୍ନୀ ସମସ୍ତ ସଉଦାପତ୍ରକୁ ଘର ଭିତରେ ରଖି ଗୀତା ପଣ୍ଡାଙ୍କୁ ଡାକିଲେ ଏବଂ ସମସ୍ତ କଥା ବର୍ଣ୍ଣନା କରି କହିଲେ। ଗୀତା ପଣ୍ଡା ଦେଖନ୍ତି ତ ତାଙ୍କ ଘର ଖାଦ୍ୟ ସାମଗ୍ରୀରେ ଭରପୁର ଥିଲା। ସେ ତାଙ୍କ ପତ୍ନୀଙ୍କୁ ପଚାରିଲେ, ତୁମେ ଯୁବକ 2 ଜଣଙ୍କୁ ପ୍ରସାଦ ସେବନ ପାଇଁ ଡାକିଲ ନା ନାହିଁ? ପତ୍ନୀ କହିଲେ, ମୁଁ ସେମାନଙ୍କୁ ପ୍ରସାଦ ସେବନ ପାଇଁ ଡାକିଥିଲି, ହେଲେ କଳା ବର୍ଣ୍ଣର ଯୁବକ ଜଣକ କହିଲେ କେହି ତାଙ୍କ ଜିହ୍ୱାକୁ 3ଟି ସ୍ଥାନରେ କାଟି ଦେଇଛି, ସେଥିପାଇଁ ସେ କିଛି ଖାଇପାରିବେ ନାହିଁ। ଯେତେବେଳେ ଗୀତା ପଣ୍ଡା ଏହା ଶୁଣିଲେ, ସେ ତୁରନ୍ତ ବୁଝିଗଲେ ଯେ ସେ ଯୁବକ ଜଣକ ସାକ୍ଷାତ ପ୍ରଭୁ ଜଗନ୍ନାଥ ଥିଲେ। କାରଣ ସେ ଜାଣିଥିଲେ ଶ୍ରୀମଦ୍ ଭଗବତ ଗୀତାରେ ଲେଖାଥିବା ପ୍ରତ୍ୟେକଟି ପଦ ପ୍ରଭୁ ଜଗନ୍ନାଥଙ୍କର ମୁଖ ନିଃସୃତ ବାଣୀ। ଭଗବତ ଗୀତାର ଗୋଟିଏ ବି ପଦ ନଷ୍ଟ କରିବାର ଅର୍ଥ ଶ୍ରୀ ଜଗନ୍ନାଥଙ୍କ ଜିହ୍ବାକୁ କଷ୍ଟ ପହଞ୍ଚାଇବା। ତାଙ୍କ ପତ୍ନୀ କ୍ରୋଧ ବଶବର୍ତ୍ତୀ ହୋଇ ଭଗବତ ଗୀତାର ତିନୋଟି ପଦକୁ ନଷ୍ଟ କରିଦେଇଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ନିଜର ସଂକଳ୍ପ ରକ୍ଷା କରି ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଦେଇଥିଲେ। ପତ୍ନୀ ନିଜର ଭୁଲ ବୁଝିପାରିଲେ। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପତି ପତ୍ନୀ ଦୁହେଁ ଲମ୍ବ ହୋଇ ପଡ଼ିଗଲେ ଏବଂ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରି ନିଜ ପାପ ଧୋଇବାକୁ ସେମାନେ ନିଷ୍ପତ୍ତି ନେଲେ। ଶ୍ରୀମନ୍ଦିରରେ ପହଞ୍ଚି ଯେତେବେଳେ ସେମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମ୍ମୁଖକୁ ଯାଆନ୍ତି, ପ୍ରଭୁଙ୍କ ଓଠରେ ତିନୋଟି ଦାଗ ଥିବାର ସେମାନେ ଦେଖିପାରିଲେ। ଭକ୍ତ ଏବଂ ଭଗବାନଙ୍କର ଏହି ସତ୍ୟ କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାରବର୍ଗ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।